ହୋପ୍ ଇଜ୍ ଲାଇଫ୍ ଚାରିଟେବଲ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ଉତ୍ସବରେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବିଶିଷ୍ଟ ସାହିତ୍ୟିକ ଏବଂ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ହୋପ୍ ଇଜ୍ ଲାଇଫ୍ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ନ୍ୟୁଜ୍ 7ର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହୋପ୍ ଇଜ୍ ଲାଇଫ୍ ଚାରିଟେବଲ ଟ୍ରଷ୍ଟ ସବୁ ସମୟରେ ଗରିବ ଅସହାୟଙ୍କ ସେବା କରିଆସୁଛି। ବାର୍ଷିକ ଉତ୍ସବରେ ଅନୁଷ୍ଠାନ ପକ୍ଷରୁ ପରିବେଷଣ କରାଯାଇଥିବା କ୍ଷୁଦ୍ର ନାଟକ ଆଶା ହିଁ ଜୀବନ ଉପସ୍ଥିତ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା। ଅନୁଷ୍ଠାନର ସଭାପତି ସୁରେଶ କୁମାର ନନ୍ଦ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି।
MBC news.
ଆଜି ଆମର ତୃତୀୟ ବାର୍ଷିକ ଉତ୍ସବ ଏଠି ପାଳନ କରୁଛୁ ମୁକ୍ତାକାଶ ରଙ୍ଗମଞ୍ଚରେ। ଯାହା ହଉ, ସମସ୍ତଙ୍କର ଯୋଗଦାନ ଆମକୁ ବହୁତ ପ୍ରେରଣା ଦେଉଛି। ଆପଣମାନଙ୍କ ସହଯୋଗ ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ଆଶୀର୍ବାଦ। ସେଥିପାଇଁ ଆମେ ଆଜି ନିଜସ୍ୱ ଘର ଗୋଟେ ତିଆରି କରିବା ପାଇଁ ଯାଉଛୁ ବେଲଦଳରେ। ଘର ତ କାମ ଚାଲିଛି, ବର୍ତ୍ତମାନ ଆମର ଛାତ ପତନ ଆସିଲାଣି। ଆଉ ଭାବୁଛୁ ଆସନ୍ତା ମାସରେ ସେଇ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ହେବ, ଛାତ ଫାତ ପଡ଼ିଯିବ। ଆଉ ଆମେ ଆମ ଯେଉଁ ଭଡ଼ା ଘରେ ରହୁଛୁ, ସେ ଭଡ଼ା ଘରୁ ସେଠିକି ସିଫ୍ଟ କରିଯିବୁ।
ଦେଖନ୍ତୁ, ହୋପ୍ ଇଜ୍ ଲାଇଫ୍ ଗୋଟେ ପୁରୀର ଗୋଟେ ଅଗ୍ରଣୀ ଅନୁଷ୍ଠାନ, ଆଉ ମୁଁ ଭାବୁଛି ଗୋଟେ ପୁରୀର ଜିଲ୍ଲାର ଗୋଟେ ଏକ ନମ୍ବର ଅନୁଷ୍ଠାନ, ଯେଉଁଥିରେ କି ଦବା ଲୋକମାନେ ଅଛନ୍ତି। ଏଇଠି ନବା ଲୋକ, ଖାଇବା ଲୋକ ନାହାନ୍ତି। ଆଉ କିଛି କରିବା ମନୋବୃତ୍ତି ନେଇକରି ଯୁବକମାନେ, ମହିଳାମାନେ, ଛାତ୍ରମାନେ ସମସ୍ତେ ଜଡ଼ିତ ହୋଇଛନ୍ତି। ସେମାନେ ସେବା କ'ଣ ସେମାନେ ଦୁନିଆକୁ ଦେଖାଉଛନ୍ତି।